ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ ବୋଲେରୋ ସ୍କୁଟିକୁ ଧକ୍କା ଦେବାରୁ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁରୀ ବଡ଼ଦାଣ୍ଡର ବଳଗଣ୍ଡି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ସ୍କୁଟିରେ ତିନି ଜଣ ଯାଉଥିବା ସମୟରେ ପଛପଟୁ ଆସୁଥିବା ଏକ ବୋଲେରୋ ଗାଡ଼ି ତାଙ୍କୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ଥିବା 5 ବର୍ଷର ନାବାଳକଟି ଛିଟିକି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ପାଇ ପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିକୁ ପୋଲିସ ଅଟକ ରଖି ଘଟଣାରେ ଅଧିକ ତଦନ୍ତ କରୁଛି। ବଡ଼ଦାଣ୍ଡ ପରି ସ୍ଥାନରେ ଗାଡ଼ିର ବେଗ ଏବଂ ଅସାବଧାନତାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ପୁରୀ ବଡ଼ଦାଣ୍ଡ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଇ ଜାଗାରେ ହିଁ ଦୁର୍ଘଟଣାଟି ଘଟିଛି ଏବଂ ଯେତେବେଳେ ସ୍କୁଲକୁ ଯାଉଥିଲେ ପିଲାମାନେ, ସେହି ସମୟରେ ଗୋଟେ ବୋଲେରୋ ପୁରା ତାର ଗତି ଦ୍ରୁତ ଗତିରେ ଥିଲା ଏବଂ ଆସିକି ପିଟିଛି, ଯାହାଫଳରେ କି ପୁରା ଗୁରୁତର ଅଛନ୍ତି ଯାହାକି ସ୍କୁଲର ଛାତ୍ର ଜଣକ ଏବଂ ଯେଉଁ ଦେଖଣାହାରୀ ଅଛନ୍ତି ଏଠି, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ଘଟଣାଟି କ'ଣ ଘଟିଲା?
ଘଟଣାଟି ଆଜ୍ଞା, ଏଇଠି ଗୋଟେ ସିଏ ପିଲାଟା ଆଜ୍ଞା ତା ବାପା ତାকে ସ୍କୁଲ ନେଇକି ଯାଉଥିଲା। ଗାଡ଼ି ସେ ଆଜ୍ଞା କ୍ରସିଂ ଲାଇନ୍ ଭିତରେ ବି ଅଛି। ପୁଲିସ ପ୍ରଶାସନ ଆଜ୍ଞା ଏତେ ଦୁର୍ବଳ, ଏତେ ମାନେ ଏତେ ଇଏ ଖରାପ ଯେ ସିଏ ଆଜ୍ଞା ଗାଡ଼ି ମାନେ ଏତେ ଭିତରେ ଥାଇକି ବି ଗାଡ଼ିଟା ଆଜ୍ଞା ମାନେ ବନ୍ଦ ରହୁଛି। ମେଡ଼ିକାଲ ଛକରୁ ଷ୍ଟପେଜ ଆମର ବନ୍ଦ। ମେଡ଼ିକାଲ ଛକରୁ ଯଦି ଗାଡ଼ି ବନ୍ଦ ହେଲା, କାରଟା ଆସିଲା କେଉଁଠୁ? ଯଦି ବି ଆସିଲା, ଯଦି ଗାଡ଼ି ଆଜ୍ଞା ଲାଇନ୍ରେ ଗଲାନି, ପୋଲିସ ବାଲା କ'ଣ କରୁଥିଲେ? ଯଦି ବି ଲାଇନ୍ ନ ଆସିଲା, ସିଏ ଯଦି ଆଜ୍ଞା ନିଶାଯୁକ୍ତ ଅଛି, ସେ ଆସି ଆଜ୍ଞା ଗାଡ଼ିଟା ବାଡ଼େଇଲା। ଗାଡ଼ିଟା ଆଜ୍ଞା ସେଠୁ ଆଜ୍ଞା ବିଶ୍ୱାସ କରିବେନି, 200 ମିଟର 300 ମିଟର ଦୂର ହେବ ଆଜ୍ଞା ଦୁର୍ଘଟଣା କଲା। ସେ ପିଲାଟି ଆଜ୍ଞା ବାପା ତାର ଆଜ୍ଞା ଦୌଡ଼ି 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 ବି ଗଲାନି।
ନିହାତି ଘଟଣା କ'ଣ ଥିଲା? ଘଟଣା
ଗାଡ଼ି ମୁଁ ତାକୁ ହଲ୍ଲା କରି ଆଜ୍ଞା କହୁଛି, ଆଜ୍ଞା ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ କହୁଛି, ସେ ଟୋଟାଲ ଶୁଣିବାର ନାହିଁ। ଟୋଟାଲ একটা ଗାଡ଼ି ପୁରା ମାଡ଼ କରିକି ଏଠି ଘୋଷାଡ଼ି ଘୋଷାଡ଼ି ଆଇଲା ଏଠି। ତାପରେ ଘୋଷାଡ଼ି ଘୋଷାଡ଼ି ତାପରେ ଚଢ଼ିଗଲା, ତା ମୁଣ୍ଡ ପୁରା ବ୍ଲଡ଼ ଫ୍ଲଡ଼ ହେଇକି ପୁରା। ତାର ବାପା ତାକୁ ତ ନେଇକି ଗଲା ଏଠିକି। ମୁଁ ତାକୁ କହିଲି, ନିଶା ଖାଇକି ପୁରା ମଦ ପୁରା ଧୁମ୍ ପିଇଛି ସିଏ ଆଜ୍ଞା। ତାକୁ ଯେତେ ମନା କଲେ ବି ଶୁଣୁନାହାନ୍ତି।
ନୂଆ ବର୍ଷରେ ନୂଆ
ନୂଆ ବର୍ଷରେ ନୂଆ ଏଠି ଆଜ୍ଞା ଅପରାଧ।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଦେଖଣାହାରୀ ଅଛନ୍ତି। ଘଟଣାଟି କ'ଣ ଥିଲା ଏବଂ ପୋଲିସ କେଉଁଠି ଥିଲା, କ'ଣ ଥିଲା ଘଟଣା?
ପୋଲିସ ଉପସ୍ଥିତି ଥିବା ଅବସ୍ଥାରେ ଆଜ୍ଞା ସବୁ କିଛି ହେଉଛି। ପୋଲିସ ଥାଇ ସବୁ ଦେଖି କିଛି ମାନେ ନ ଦେଖିଲା ବେଳେ କରିଛନ୍ତି ସବୁ। ପୋଲିସ ଉପସ୍ଥିତି ସବୁ କିଛି ହେଇଛି ଆଉ।
ତେବେ ଏହି ଘଟଣାକୁ ନେଇକି ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ଘଟଣା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛି। ତେବେ ଦେଖାଯାଉ ପୋଲିସ ପ୍ରଶାସନ ପକ୍ଷରୁ କେବେ ଏଠି ଟ୍ରାଫିକ୍ ପୋଷ୍ଟ କରୁଛନ୍ତି, ଯାହାକୁ ନେଇକି ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।